ନମସ୍କାର, ଟେଷ୍ଟି ଜୀବନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମସଲା ପନିର। ସେଥିପାଇଁ ମୁଁ 500 ଗ୍ରାମ ପନିର ନେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଟିକେ ପକାଇ ମ୍ୟାରିନେଟ୍ କରିନେବି। ଗୋଳେଇ ସାରିଲା ପରେ ତାକୁ 5-10 ମିନିଟ୍ ରେଷ୍ଟ ନେବାକୁ ଦେବି। ଦେଖନ୍ତୁ, କଢ଼େଇ ଆମର ଏବେ ତାତିଗଲାଣି। ମୁଁ ରିଫାଇନ୍ ତେଲ କିଛି ନେଉଛି। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ପନିରକୁ ଏମିତି ସବୁ ଭାଜି ନେବା। ପନିରକୁ ମୁଁ ଛାଣିବି ନାହିଁ, ଅଳ୍ପ ତେଲରେ ଭାଜି ନେବି। ଦେଖନ୍ତୁ, ପନିରକୁ ଏମିତି ଓଲଟେଇ ନେବି। ବେଶୀ ଭାଜିବେନି, ଏମିତି ହାଲକା ହାଲକା ଭାଜି ନେବେ। ଦେଖନ୍ତୁ, ଆମର ପନିର ଭଜା ହେଇଗଲାଣି। ମୁଁ ବାହାର କରିନେବା। ଯେଉଁ କଡ଼େଇରେ ପନିର ଭାଜି ନେଇଥିଲି, ସେଇ କଡ଼େଇରେ ତରକାରୀ ବସାଇ ନେବି। କଡ଼େଇରେ ରିଫାଇନ୍ ତେଲ କିଛି ନେବି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ପ୍ରଥମେ ମୁଁ ଜିରା ପକାଉଛି। କିଛି ଗୋଟା ମସଲା ରଖିଛି, ଗୋଟା ମସଲା ଏଥିରେ ପକାଇବି। ତେଜପତ୍ର ମଧ୍ୟ ପକାଇବି। ଦେଖନ୍ତୁ, ଗୋଟା ମସଲା ସବୁ ଭାଜି ହେଇଗଲା। ମୁଁ ପିଆଜ ପକାଇ ନେଉଛି। ପିଆଜ ମୁଁ 2ଟା ପିଆଜ ସରୁ ସରୁ କରି କାଟି ନେଇଛି। ପିଆଜ ଟିକେ ହାଲକା ଭାଜିବା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେବି। ଏବେ ପିଆଜ ଆମର ଭାଜି ହେଇଗଲାଣି, ଅଦା ରସୁଣ ମଧ୍ୟ ଭାଜି ହେଇଗଲାଣି। ସେଥିରେ ମୁଁ 2ଟା ଟମାଟୋକୁ ବାଟି ରଖିଥିଲି, ପକାଇ ନେଉଛି। ଟମାଟୋକୁ ଟିକେ ଭାଜି ହେଲା ପରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବି। ଜିରା ଗୁଣ୍ଡ ପକାଇ ନେଉଛି, ଧନିଆ ଗୁଣ୍ଡ ଟିକେ ପକାଇ ନେଉଛି, ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେବି, ଗରମ ମସଲା ମଧ୍ୟ ପକାଇ ନେବି। ପକାଇ କଷି ନେବି ଭଲ ଭାବରେ। ହଳଦୀ ଗୁଣ୍ଡ ପକାଇ ନେବି। ଏଥିରେ ଲୁଣ ମଧ୍ୟ ପକାଇ ନେଉଛି। ଆଗେ ଆମର ପନିରରେ ଲୁଣ ଦିଆଯାଇଥିଲା, ଦେଖିକି ନେବେ। ମସଲା ଏବେ ଟିକେ ଶୁଖିଲା ଲାଗୁଛି, ମୁଁ ଟିକେ ପାଣି ନେବି। ପାଣି ନେଇ ଭଲ ଭାବରେ କଷି ନେବି। ଏବେ ଆମର ମସଲା ହେଇଗଲାଣି। ଦେଖନ୍ତୁ, ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ମୁଁ ଏଥିରେ ଦହି ଆଡ଼୍ କରିବି। ଦହିକୁ ପକାଇଲା ବେଳେ ଗ୍ୟାସ୍ ଟିକେ ଲୋ କରିଦେବେ ଜାଳ, ନହେଲେ ବନ୍ଦ କରିଦେବେ। ଏବେ ଆମ ମସଲା ହେଇ ଆସିଲାଣି, ପନିରକୁ ପକାଇ ନେବା। ମସଲାରେ ଦେଖନ୍ତୁ, ଦହି ପକାଇଥିଲି, ବଢ଼ିଆ ଦେଖାଯାଉଛି ମସଲା। ମସଲାରେ ଦହି ଆଉ ଟମାଟୋ ପ୍ୟୁରି ପକାଇଲେ ମସଲାଟା ଟିକେ ବହଳିଆ ହେବ, ବହଳିଆ ହେଲେ ତରକାରୀ ଭଲ ଦେଖାଯିବ। ପନିର ସବୁ ପକାଇ ନେବି, ଆଉ ଟିକେ କଷି ନେବି। ଏବେ ଆମେ ପାଣି ଦେବା।
ତା ହିସାବରେ ଦେଖିକି ପାଣି ଦେବେ। ଏବେ ଆଉ ଟିକେ ପାଣି ଦେବି। ଆଗରୁ ମୁଁ ଗରମ ମସଲା ପକାଇଥିଲି, ଏବେ ଅଳ୍ପ ଟିକେ ଗରମ ମସଲା ପକାଇ ଓହ୍ଲେଇବି। ଦେଖନ୍ତୁ, ପନିର ମସଲା ପନିର ଆମର ରେଡ଼ି ହେଇଗଲା। ମୋ ରେସିପି ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।